କଳାହାଣ୍ଡି ଜିଲ୍ଲାର ମରାମପୁର ଥାନା ଅଞ୍ଚଳରେ ଦିନକୁ ଦିନ ଡକାୟତି ଘଟଣା ବଢ଼ିବାରେ ଲାଗିଥିବା ବେଳେ ବିଭିନ୍ନ ଡକାୟତିରେ ସମ୍ପୃକ୍ତ ଥିବା ୪ ଜଣ ଡକାୟତଙ୍କୁ ଗିରଫ କରି ମରାମପୁର ପୋଲିସ ଆଜି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତେବେ ବାରମ୍ବାର ଡକାୟତି ଘଟଣା ପୁଲିସର ମୁଣ୍ଡବ୍ୟଥାର କାରଣ ପାଲଟିଥିବାରୁ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ପୁଲିସ ଟିମ୍ ଏହାର ଅନୁସନ୍ଧାନ ଆରମ୍ଭ କରିଥିଲା। ଆଉ କୌଣସି ସୂତ୍ରରୁ ଖବର ପାଇ ବାଲିଗୁଡ଼ା ବସ୍ଷ୍ଟାଣ୍ଡରେ ପହଞ୍ଚି କଟକ ଥାନା ଧର୍ମାଦତ୍ତପୁର ଗ୍ରାମର ସୁନୀଲ କୁମାର ଦାସଙ୍କୁ ଗିରଫ କରିବା ସହ ତା ନିକଟରୁ ୨ଟି ଲାପଟପ୍ ଓ କିଛି ସୁନା ଗହଣାକୁ ଜବତ କରିଥିଲେ। ସେପଟେ କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତେଲିସରାବାହାଲି ଗାଁରେ ଡକାୟତମାନେ ଡକାୟତି କରୁଥିବା ସମୟରେ ଗାଁର ଲୋକମାନେ ଏକତ୍ରିତ ହୋଇ ସେମାନଙ୍କୁ କାବୁ କରି ମରାମପୁର ପୁଲିସକୁ ଖବର ଦେଇଥିଲେ। ତେଣୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ୩ ଜଣଙ୍କୁ ଗିରଫ କରିଥିଲେ। ଗିରଫ ଡକାୟତମାନେ ହେଲେ ମଦନପୁର ଗାଁର ଦଶରଥ ବେହେରାଙ୍କ ପୁଅ ଲକ୍ଷ୍ମଣ ବେହେରା, ଅଲେଖ ସୁନାଙ୍କ ପୁଅ ଅଜିତ ସୁନା ଓ ସରାବାହାଲି ଗାଁର ବଳଦେବ ଭୋଇଙ୍କ ପୁଅ ପ୍ରଦୀପ ଭୋଇ। ତେଣୁ ସମସ୍ତଙ୍କ ନାମରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।